ଏସଟିଏଫ୍ ଟାର୍ଗେଟରେ ବ୍ରାଉନ୍ ସୁଗାର ମାଫିଆ। ଏନକାଉଣ୍ଟର ବେଳେ ଖସିଗଲା ସଞ୍ଜୁ ଓ ଦୁଇ ସହଯୋଗୀ। ଜଣେ ଆହତ। ସ୍କୁଲ କଲେଜ ପିଲାଙ୍କୁ ନେଇ ଚଲାଇଥିଲା ଧଳା ଜହର ବିଜନେସ୍। ବନ୍ଧୁକ ଦେଖାଇ କରୁଥିଲା ଖଣି କାରବାର। ରାଜଧାନୀରେ ମାତିଛନ୍ତି ସିନ୍ଧି ଚୋର। ଟିକିଏ ସୁଯୋଗ ମିଳିଲେ ବୁଲାଉଛନ୍ତି କଳାକନା। ସିସିଟିଭିରେ କଏଦ ହେଲା ଲୁଟ୍ର ଲାଇଭ୍ ଭିଜୁଆଲ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଆୟୁର୍ବେଦୀୟ ଗୁପ୍ତ ଉପଚାର ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଗଜପତିଙ୍କୁ ଜଣାଇଲେ ସେବାୟତ। କାଲି ବନକଲାଗି ନୀତି। ରଥଯାତ୍ରା ପାଇଁ ମୁତୟନ ହେବେ 155 ପ୍ଲାଟୁନ୍ ଫୋର୍ସ। ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଉପକୂଳ ସମେତ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। 2 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କଟକ ବାସିନ୍ଦାଙ୍କୁ ଏବେଠୁ ଘାରିଲାଣି ଜଳବନ୍ଦୀ ଚିନ୍ତା। ଅସରାଏ ବର୍ଷାରେ ଡ୍ରେନ୍ରେ ଜମି ରହୁଛି ବର୍ଷା ପାଣି, ହୋଇପାରୁନି ଜଳ ନିଷ୍କାସନ। ସିଏମ୍ସି କମିଶନର କହିଲେ, ସମସ୍ୟାର ସମାଧାନ ପାଇଁ ଚାଲିଛି ଉଦ୍ୟମ। ଘୋଷଣା ହୋଇନି ପୌର ନିର୍ବାଚନ ତାରିଖ। ହେଲେ କଟକ ମହାନଗର ନିଗମ ଜିଣିବାକୁ ଆରମ୍ଭ ହେଲାଣି ଅଙ୍କ କଷା। ମେୟର ଓ ଡେପୁଟି ମେୟର ପଦ ପାଇଁ ସିଧାସଳଖ ମତଦାନ ବ୍ୟବସ୍ଥାକୁ ନେଇ ଜୋର ଧରିଲା ଚର୍ଚ୍ଚା। ତିନି ଦଳ ଚଳାଇଛନ୍ତି ରଣନୀତି।